ରାଜ୍ୟରେ କୋଭିଡ ପାଇଁ ଖର୍ଚ୍ଚ ହୋଇଛି 1040,19,27,605 ଟଙ୍କା। 2021 ଅଗଷ୍ଟ ସୁଦ୍ଧା ଏହି ଟଙ୍କା ଖର୍ଚ୍ଚ କରାଯାଇଛି। ଏନେଇ ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ। ଏଥିରୁ 38 କୋଟି 86 ଲକ୍ଷ ଟଙ୍କାର ସହାୟତା କେନ୍ଦ୍ର ସରକାର ଦେଇଥିବା କହିଛନ୍ତି ମନ୍ତ୍ରୀ ନବ ଦାସ। ସେପଟେ ବିଧାୟକ ମୌଷଧି ବାଗ ପଚାରିଥିବା ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଭିଡ ମହାମାରୀ ପରିଚାଳନା ନିମନ୍ତେ 2020-21 ଆର୍ଥିକ ବର୍ଷରେ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅଧୀନରେ 146 କୋଟି 44 ଲକ୍ଷ ଟଙ୍କା ଏବଂ 2021-22 ଆର୍ଥିକ ବର୍ଷର ଜୁଲାଇ ମାସ ଶେଷ ସୁଦ୍ଧା ଇସିଆରପି ଯୋଜନାରେ 258 କୋଟି 59 ଲକ୍ଷ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର।